କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ସାଇନିଙ୍ଗ କିଡ୍ସ୍ ୱାର୍ଲଡ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର 12ତମ ବାର୍ଷିକ ଉତ୍ସବ ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ଆର୍ତ୍ତତ୍ରାଣ ବାଗଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଅଜୟ କୁମାର ମିଶ୍ର, ପ୍ରିନ୍ସିପାଲ, ମହିଳା ମହାବିଦ୍ୟାଳୟ, ଭବାନୀପାଟଣା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ କାନ୍ତପ୍ରସାଦ ଚନ୍ଦ୍ରକର, ମୁଖ୍ୟ ବକ୍ତା ଭାବେ ଜୁନାଗଡ଼ ତହସିଲଦାର ସୁମି ସୁରେନ ଓ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ପ୍ରବୀର କୁମାର ଗୋଏଲ ମଞ୍ଚାସୀନ ଥିଲେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା ଏବଂ ସଭା ଶେଷରେ ବିଦ୍ୟାଳୟର ଶିକ୍ଷକ ବିନାୟକ ମେହେରଙ୍କ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଇଁ ପ୍ରବୀର କୁମାର ଗୋଏଲ, ସାଇନିଙ୍ଗ କିଡ୍ସ୍ ୱାର୍ଲଡର ପ୍ରତିଷ୍ଠାତା। 2013 ମସିହାରେ ମୁଇଁ ସ୍କୁଲ ବସନ୍ତ ପଞ୍ଚମୀ ଦିନ ଆରମ୍ଭ କରିଥିଲି ମାତ୍ର 22ଟା ଛୁଆକୁ ନେଇକରି। ଆଉ ଆଜି ତାର 12ତମ ଆନୁଆଲ ଫଙ୍କସନ୍ ଡେ ଆଜି ଆମ ସ୍କୁଲରେ ଆମେ ପାଳନ କରୁଛୁ। ଆଉ ଏଇ ସ୍କୁଲରେ ବର୍ତ୍ତମାନ 400ରୁ ଅଧିକ ପିଲା ଛୁଆ ପଢୁଛନ୍। ଆରୁ ଆମେ ଏଇ ସ୍କୁଲ ଏଥିଲାଗି ଖୋଲିଛୁ ଯେ କଲଚର ବ୍ଲେଣ୍ଡେଡ୍ ସ୍କୁଲ। ଆମର କଲଚର କେନ୍ତା କରି, ଆମର ପରମ୍ପରା ସଂସ୍କୃତି କେନ୍ତା ଆମର ଛୁଆମାନଙ୍କର ମାନେ ମାଇଣ୍ଡରେ ଆମେ ଢୁକେଇ ପାରମା, ସେଥିର୍ ଲାଗି ଆମେ ଏଇ ବିଦ୍ୟାଳୟଟା ଆରମ୍ଭ କରିଥିଲୁ। ଆରୁ ଆପଣ ନିଜେ ଦେଖିଥିବେ, ଆମର ତାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଟୋଟାଲି ସେଟାର ଉପରେ ଦୃଷ୍ଟି ଆକର୍ଷଣ କରିଛୁ। ପ୍ୟାରେଣ୍ଟସ୍ ମାନଙ୍କୁ ବି ବତଉଛୁ କି ଆମର ସଂସ୍କୃତି ପରମ୍ପରାଟା ବହୁତ ମହାନ ପରମ୍ପରା ହେ, ତାକେ ଆମେ ବଜାୟ ରଖବାର ଅଛେ। ତାର ଲାଗି ଛୁଆମାନକେ ଆମେ ଶିକ୍ଷା କ୍ଷେତ୍ରରେ ଯଦି ଆମେ ତାଙ୍କେ ଯଦି ଏଇ ଜିନିଷଟା ବତାମା, ତେବେ ଯାଇକରି ଆମେ ଆମର ସଂସ୍କୃତି ପରମ୍ପରାକେ ବଜାଇ ପାରମା। କାର୍ଯ୍ୟକ୍ରମ ଆମର ସ୍କୁଲର, ଆମର ଯେନ୍ ଜୁନାଗଡ଼ ଯେନ୍ ଟାଉନ ହଲ୍ ଅଛେ, ସେନେ ଆଜି ହେଇଥିଲା। ଆଉ ପାଖାପାଖି 30ଟା କଲଚରାଲ ପ୍ରୋଗ୍ରାମ ଆମ ସ୍କୁଲର ଛୁଆମାନଙ୍କ ଦ୍ୱାରା ପ୍ରସ୍ତୁତ ହେଲା। ସବୁଠାରୁ ଖୁସି ସୌଭାଗ୍ୟର ବିଷୟ ହଉଛି ଯେ 2 ବର୍ଷର ଛୁଆ ବି ଷ୍ଟେଜରେ ଆଜି ପରଫର୍ମ କରିଛନ୍। ଆରୁ 2 ବର୍ଷର ଛୁଆରୁ ନେଇକରି 12 ବର୍ଷର ଛୁଆ ପତେ, ମାନେ ପ୍ଲେ ଗ୍ରୁପର ଛୁଆରୁ ନେଇକରି କ୍ଲାସ 6ର ଛୁଆ, ସମସ୍ତେ 100% ଛୁଆ ଆମର ଷ୍ଟେଜ ଉପରେ ଆଜି ଆସିକରି ପରଫର୍ମ କରିଛନ୍।
ଆର୍ତ୍ତତ୍ରାଣ ବାଗ, ପ୍ରିନ୍ସିପାଲ, ସାଇନିଙ୍ଗ କିଡ୍ସ। ଏତିକି କହିବି ଯେ ଏଇ ସ୍କୁଲଟା 2013 ମସିହାରେ ଆରମ୍ଭ ହେଇଥିଲା। ଆମର ଉଦ୍ଦେଶ୍ୟ ଗୋଟେ ଭିଜନ ରହିଛି ଯେ ଆମେ ଦେଖିବାକୁ ପାଉଛେ ଯେ କଳାହାଣ୍ଡିରେ କାହିଁକି, ଓଡ଼ିଶା ସାରା ଆମେ ଦେଖୁଛେ ଯେ ଏମିତି କେତେକ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଯେଉଁମାନେ କି ଧର୍ମକୁ ବେସ୍ କରିକି ସ୍ଥାପନ କରିଛନ୍ତି। ପିଲାମାନଙ୍କୁ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଯେଉଁ ମିଳିବା କଥା, ପାରଦର୍ଶୀ ପୋର୍ଟାଲରେ 25% ଫ୍ରି ଏଜୁକେସନ୍ ମିଳିବା କଥା, ସେଇଟା ସେ ସ୍କୁଲ ମାନେ ଦେଉନାହାନ୍ତି। ଏପରିକି ତାଙ୍କ ସ୍କୁଲର ନାଁ ମଧ୍ୟ ପାରଦର୍ଶୀ ପୋର୍ଟାଲରେ ଡିସପ୍ଲେ କରୁନାହିଁ। ଯଦି ପଚାରିବ କାହିଁ କରୁନି ନା, ସେ ସ୍କୁଲ ଗୁଡ଼ାକ ମାଇନରିଟି ସ୍କୁଲ ବୋଲି ସେମାନେ ନିଜକୁ ରେଜିଷ୍ଟ୍ରେସନ କରାଇଛନ୍ତି। ଯଦି ଏହା ସତ, ତାହେଲେ ତୁମେ ମାଇନରିଟି ପିଲାଙ୍କୁ କାହିଁକି ଦଉନାହ? ଯେଉଁମାନେ ଗରିବ ପିଲା, ତାଙ୍କୁ ତୁମେ କାହିଁକି ବଞ୍ଚିତ କରୁଛ? ଆମେ ତାର ବିରୋଧରେ ଏ ସ୍କୁଲଟା କରୁଛୁ ଯେ ଯେଉଁମାନେ ଗରିବ, ନିଷ୍ପେଷିତ ସମସ୍ତେ ଯେମିତି ଶିକ୍ଷା ପାଇବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି ଯେ ଆମେ ଚାହୁଁ ଆମ ସ୍କୁଲରେ ଆମ ପିଲା ଶିକ୍ଷା ପାଇବା ସହିତ ସଂସ୍କୃତି ସଂସ୍କାର ମଧ୍ୟ ପାଇବେ। ଯଦି ଗୋଟିଏ ପିଲା ଶିକ୍ଷିତ ହେଇଗଲା, ସଂସ୍କାର ନାହିଁ, ଆଉ ସେ ଯଦି ତା ବାପାର ଅନ୍ତିମ ସଂସ୍କାରରେ ଯଦି ଜଏନ୍ କରିପାରୁନାହିଁ, ତାହେଲେ ऐसा शिक्षा का कोई वैल्यू नहीं है। हम तो ये चाहते हैं, देखना भी चाहते हैं कि हमारा बच्चे बड़े लोगों का पैर पकड़ने से बेहतर है जो लोग छोटे हैं, गिरे हुए हैं, उसका हाथ तो पकड़िए भाई, उसको हेल्प कीजिए। हम ये भी चाहते हैं, अरे भाई, भगवान को अगर तुम देखना चाहते हो तो मंदिर को मत जाओ, बाप माँ है।
କଳାହାଣ୍ଡିରୁ ରୋହିତ ବାଗଙ୍କ ରିପୋର୍ଟ, G9 Odia.